ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବାଦଲ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ବାବା, ହାଇ କରିଦିଅ ତମେ। ଛୋଟନୁ, ହାଇ କରିଦିଅ, ହାଇ ହାଇ। ଛୋଟନୁ ଆଜି ମାଡ଼ ଖାଇଛି ଆଜି। ଆଉ ସେ ମୋ ସାଙ୍ଗେ ପଳାଇଥିଲା ଦୋକାନକୁ ଆଜି ଚକୋଲେଟ୍ ଆଣିବା ପାଇଁ, ଆଉ ତା ମାମା ଖୋଜୁଥିଲେ, ପାଇଲେନି, ଆଉ ସେଇଥିପାଇଁ ଧୁମ୍ ପିଟା ହେଇଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ମୁଁ ଦେଖେଇବି। ଆଉ ମୋନା କ'ଣ କରୁଛନ୍ତି, ଆଉ ମୁଁ ବି ଆଜି ଗୋଟେ ଭଲ ଦମଦାର ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ମୋନା, ଚାଲନ୍ତୁ ଦେଖିବା ମୋନା କ'ଣ କରୁଛି। କ'ଣ କରୁଛ କ'ଣ? ୱା, ମୋନା ଆଜି କରିଦେଇଛନ୍ତି କ'ଣ? ଆଜି ସେଟା କ'ଣ କରୁଛ?
ଛୁଇଁ ଆଳୁ ବଢ଼ି ଟମାଟୋ।
ଛୁଇଁ ଆଳୁ ବଡ଼ି ଟମାଟର, ଏଠି ଗୋଟା ଭେଣ୍ଡି ଫ୍ରାଏ ସେ କରୁଛନ୍ତି ଅଲରେଡ଼ି। ସେ ତାଙ୍କ ତ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଦମଦାର ରେସିପି ନେଇ ଆସି। ଦେଖିପାରୁଥିବେ ଏଇଟା କ'ଣ ଜାଣିଥିବେ, ଏଇଟା ଦେଶୀ ଷ୍ଟାଇଲ୍, ଏଇଟା ଦେଶୀ ଗାଁରେ ହୁଏ। ଏଇଟା ହେଉଛି ମଞ୍ଜା। ଏଇ ମଞ୍ଜାଟା ମୁଁ କିଣିକି ଆଣିଛି 30 ଟଙ୍କା ଦେଇକି ମାର୍କେଟରେ। ଗାଁରେ ସେଭଳିଆ କଦଳୀ ଗଛ ଯୋଉଠି ପାଉଛୁ ସେଠି ହାଣିକି ନେଇଯାଉଛେ, ଏଠି କିଣିକି ଆଣିଛି ଯୋଉଠି। ଆଜି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ସେ ମଞ୍ଜାକୁ ମୁଁ କଟାକଟି କରିକି ମଞ୍ଜାରେ ଗୋଟେ ମଞ୍ଜା ରାଇ କରିବି ନା, ଖାଇବ ନା?
ଛୋଟୁ ଟିକେ ଦେଖ।
ହଁ, ଛୋଟୁ କହୁନୁ ଟିକେ କ'ଣ?
ଛୋଟୁ କଣ କହୁନୁ? ଆଜି ତ ମା ତତେ କେମିତି ମାଇଲା ତ ମାମା, ଟିକେ କହିଦେଲୁ।
ମାଇଲେ ମାମା?
କହିଦେ ଟିକେ, ହସି ଦେଖି।
ହଉ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ମଞ୍ଜା କଟାକଟି କରିବା। ମନ ତାଙ୍କର ସେ ରୋଷେଇ କରନ୍ତୁ, ଆଉ ତାଙ୍କ ରୋଷେଇ ତ କମ୍ପ୍ଲିଟ୍ କରିଦେବେ, ମୁଁ ଆପଣମାନଙ୍କୁ ଦେଖେଇବି। ମସ୍ତ ରେସିପିଟା ବନେଇବି ଆଜି ପୁରା ଦେଶୀ ଷ୍ଟାଇଲରେ, ମଞ୍ଜା ଷ୍ଟାଇଲ। ମଞ୍ଜା ଆପଣମାନେ ତ ଖାଇଥିବେ ମଞ୍ଜା।
କିନ୍ତୁ ଏଇଭଳିଆ ମଜା ଖାଇନଥିବେ।
ଏଇଭଳିଆ ବିଦେଶୀ ମଞ୍ଜା ଖାଇନଥିବେ, କାହିଁକିନା ଗାଁରେ ଦେଶୀ ମଞ୍ଜା, ଏଠି ବିଦେଶୀ ମଞ୍ଜା। ଚାଲନ୍ତୁ, ମୁଁ ମଞ୍ଜାକୁ କଟାକଟି କରି କେମିତି କ'ଣ କରି ପ୍ରିପାରେସନ୍ କରିବି, ଆପଣ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିଥିବେ। ଚାଲନ୍ତୁ ଏବେ ଷ୍ଟାର୍ଟ। ମଞ୍ଜାକୁ ଗୋଲ ଗୋଲ କରି କାଟି ଦେଇଛି, ଆଉ ଏଥିରେ ବି ଚୁନ ଚୁନ କରି କାଟି ଦେଇଛି କେମିତି। ଆଉ ଅଳ୍ପ ଅଛି, ଆଉ କିଛି ଆଳୁ ବି ରଖିଛି ମୁଁ ଏଠି। ଆଉ ଆଳୁ ଚୋପା ଚଞ୍ଚା ହେଇକି ଆଦେହରେ ରହିବ। ଆଉ ପୁରା କଟାକଟି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ତାପରେ ଆହୁରି ନୂଆ ଜିନିଷ ବି ଅଛି, କିଛି ଆଡ଼୍ କରିବ, ହଳଦୀ ଫଳଦୀ ଆଡ଼୍ କରିବି, ମୁଁ ଦେଖେଇବି, ଦେଖିବେ। ଏବେ କଟାକଟି ସବୁ ସରିଯାଇଛି। ମେନ୍ ଜିନିଷ ରହିଲା, ଏଟାକୁ ମୁଁ ଚପ୍ କରିଦେଇଛି, ଆଉ ତା ସାଙ୍ଗରେ କିଛି ଆଳୁ କାଟି ଦେଇଛି, ଚୁନ ଚୁନ କରି ଆଳୁ କାଟି ଦେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଆମେ ଏଇଟାକୁ ଆଗେ ଫାଷ୍ଟ ଟିକେ ଭଲକି ଚିପୁଡ଼ି ଦେବା ହାଲକେଇକି। ପାଣି ନିଗିଲା ପରେ ଆଗେ ରଖିଦେବା କଂସାରେ। ଏଇଟାକୁ ଆମେ ଚିପୁଡ଼ିକି ଆଗେ କାଢ଼ିଦେବା। ଟୋଟାଲ୍ ଏତିକି କଢ଼ା ସରିଲା ପରେ ଇଏ ରହିଗଲା ତା ଦେହରେ, ଆଉ ଅଳ୍ପ ଅଛି, ସେତିକି ଆମେ ଢାଳିଦେବା। ହେଇସାରିଲା ପରେ ତା ଦେହରେ ମେନ୍ ହେଉଛି ଟିକେ ବହୁତ ଟିକେ ଲୁଣ ଦେଇଦେବା, କାରଣ ସେ କଷା ଅଂଶ ବାହାରିଯିବ। ଏବେ ତା ଦେହରେ ଟିକେ ଲୁଣ ଟିକେ ବହୁତ ଦେଇଦେବା, ତା ସାଙ୍ଗରେ ହଳଦୀ ବି ଟିକେ ଅଧିକା ଦେବାକୁ ପଡ଼ିବ, କାହିଁକିନା ଦେଲେ ତାର କଷା ଅଂଶଟା ଟିକେ ସେ ଛାଁ ବାହାରିଯିବ। ତ ଚିପୁଡ଼ି ଦେଲେ ଭଲେଇକି ଟିକେ ହଳଦୀ ଲୁଣ ହେଇଗଲା। ଏବେ ଭଲ ଭାବେ ତାକୁ ଆମେ ଟିକେ ମ୍ୟାରିନେଟ୍ କରିଦେବା ଏବେ।
ନା ମ।
ଏବେ ଟୋଟାଲି ଏଇଭଳିଆ ଗୋଳେଇ ଦେଇକି କିଛି ସମୟ ଆମେ ରଖିଦେଲେ ସେ ପୁରା କଷା ଅଂଶ ବାହାରିଯିବ। କିଛି ସମୟ 10-15 ମିନିଟ୍ ଛାଡ଼ିଦେବା, ତାପରେ ଚିପୁଡ଼ି ଦେଲେ ପରେ ପୁରା ଟୋଟାଲି ଶୁଖିଲା ଗୋଟା ଗୋଟା ହେଇଯିବ। ଆପଣମାନେ ଦେଖିବେ, ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ମୋନା ତ କରିଦେଇଛନ୍ତି ଆଜି କ'ଣ ଆଜି ଦେଖିବା ମୋନା କରିଛନ୍ତି। ଏଇଟା ହେଉଛି ଛୁଇଁ ଆଳୁ ବାଇଗଣ ବଢ଼ି ଟମାଟୋ ଦେଇକି ଆଜି ସେ ଗୋଟେ ତରକାରୀ କରିଛନ୍ତି, ହେଇ ବଢ଼ି ତରକାରୀ କରିଛନ୍ତି। ଆଉ ମୁଁ ତାପରେ ଭେଣ୍ଡି ହେଇ କରିଛନ୍ତି, ଗୋଟା ଭେଣ୍ଡି ମସଲା କରିଛନ୍ତି। ଆଉ ମୁଁ ତ ଏଗୁଡ଼ା ସବୁ କାଟି କୁଟି ରଖିଛି ସବୁ। ଆଉ ଏଗୁଡ଼ା ଟୋଟାଲି ଆପଣମାନଙ୍କୁ ବନେଇବି ଆଜି। ଏଇଟା ହେଉଛି ଆଉ ପାଣି କିଛି ବାହାରି ନାହିଁ, ପାଣି ତଳ ଅଛି ଦେଖିପାରୁଥିବେ। ତାକୁ ଚିପୁଡ଼ିଲେ ପାଣିଟା ସେ ବାହାରିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଏବେ। ଆଉ ମୁଁ ସବୁ ଚିପୁଡ଼ା ଚିପୁଡ଼ି କରି ରେଡ଼ି କରିଦେଉଛି, ଆଉ ବନେଇବା ଏବେ। ଆଉ ମଞ୍ଜା ରାଇ ବନେଇବା, ଆପଣମାନେ ଦେଖିବେ। ଷ୍ଟାର୍ଟ କରିଦେବା ଏବେ। ଏବେ ଷ୍ଟାର୍ଟ କରିଦେବା। ଟୋଟାଲି ଏଇଟାକୁ ପୁରା ହାର୍ଡ଼ କରି ଚିପୁଡ଼ି ଦେବା। ଯେଉଁ ଲୁଣ ହଳଦୀରେ ଆମେ ବତୁରେଇଥିଲେ, ସେଇଟାକୁ ଟୋଟାଲି କେମିତି ହାର୍ଡ଼ କରି ଚିପୁଡ଼ୁଛି ଦେଖନ୍ତୁ। ଏବେ ଆଉ ଅଳ୍ପ ଅଛି, ଏଟାକୁ ଟୋଟାଲ ଆମେ ହାର୍ଡ଼ କରିକି ପୁରା ଚିପୁଡ଼ି ଦେବା ଭଲ ଭାବେ। କିଛି ପାଣି ନିଗାଡ଼ି ଦେବା ଏଥିରେ। ଏବେ ଟୋଟାଲ ପୁରା ହାର୍ଡ଼ ହେଇଯାଇଛି, କେମିତି ପୁରା ଗୋଟା ଗୋଟା ଝୁଝୁରା ହେଇଯାଇଛି। ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ତାର ମେନ୍ ରେସିପିଟା କେମିତି ମୁଁ କ'ଣ କରିବି ଆପଣ ଦେଖିବେ। ଏବେ ମୁଁ ଲଗେଇ ଦେଇଛି, ଗ୍ୟାସଟା ଲଗେଇ ଦେଇଛି। ତା ଦେହରେ କିଛି ତେଲ ଟିକେ ଦେଇଦେବା। ଟିକେ ତେଲ ଦେଇଦେବା ତା ଦେହରେ। ଟିକେ ଗରମ ହବାକୁ ଛାଡ଼ିଦେବା ତାକୁ। ଏବେ ଗରମ ହେଇଗଲାଣି, ତେଲଟା ଗରମ ହେଇଗଲାଣି। ତା ଦେହରେ ଆମେ ଟିକେ ପଞ୍ଚ ଫୁଟଣ ଏବେ ଆଡ଼୍ କରିଦେବା ଟିକେ।
ଦୁଇଟି ଲଙ୍କା, ପିଆଜ ଦେଇଦେବା ଏବେ। ଟୋଟାଲ ଏବେ ଭାଜିବା। ପିଆଜରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ଟିକେ। ଏବେ ଛାଡ଼ିଦେବା କିଛି ସମୟ ଭାଜିବା ପାଇଁ ତାକୁ, ସେଠି ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ତା ଦେହରେ ଏବେ ଯେଉଁ ଆମେ ଆଳୁ ରଖିଛେ, ଯେତେବେଳେ ଆଳୁଟାକୁ ଦେଇଦେବା। ଯେଉଁ ଆଳୁ ମୁଁ ରଖିଛି, ଯେଉଁ ଆଳୁ ଧୋଇକି, ସେ ଆଳୁଟାକୁ ଏବେ ଆମେ ତା ଦେହରେ ଦେଇଦେବା। ଏବେ ଟୋଟାଲ୍ ଆଳୁଟାକୁ ମୁଁ ସବୁ ଦେଇଦେଇଛି। ତା ଦେହରେ ଆଡ଼୍ କରିଦେଇଛି ଆଳୁଟାକୁ ସବୁ। ଏବେ ଆଳୁଟାକୁ ତା ଦେହରେ ଟିକେ ଭାଜିଦେବା। ଏବେ ଆଳୁ ତା ଦେହରେ ପକାଇଦେଲେ, ତା ଦେହରେ ଆମେ ଏବେ ଲଙ୍କା ଲୁଣ ଦେଇଦେବା ଟିକେ। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା ତା ଦେହରେ। ତା ଦେହରେ ହଳଦୀ ଅଛି, ତାର ଅଳ୍ପ ଟିକେ ହଳଦୀ ଦେବା। ହଳଦୀଟା ତା ଦେହରେ ଟିକେ ଅଳ୍ପ ଟିକେ ଦେବା, କାହିଁକିନା ହଳଦୀ ତା ଦେହରେ ପଡ଼ିଛି, ଅଳ୍ପ ଟିକେ ହଳଦୀଟା ଦେବା। ଲଙ୍କା ହଳଦୀ ପଡ଼ିଗଲା, ଏବେ ଲୁଣ ପଡ଼ିନାହିଁ, ଲୁଣ ଟିକେ ପକାଇବା। ଏଇଟାକୁ ଟିକେ ଭଲକି ମ୍ୟାରିନେଟ୍ କରିଦେବା ତାକୁ। ଏବେ ଟିକେ ଲୁଣ ଦେଇଦେବା ତା ଦେହରେ। ଟିକେ ଅଳ୍ପ ଲୁଣ ଦେବା, କାହିଁକିନା ଲୁଣ ଦିଆହେଇଛି ସେଥିରେ, ସେଇ ହିସାବରେ ସ୍ୱାଦ ହିସାବରେ ଲୁଣ ଅଳ୍ପ ଟିକେ ଦେବା। ଏଟାକୁ ଟିକେ ଏବେ ଭାଜିବା। ସେ ଭାଜିବ ତାକୁ ଏବେ କିଛି ସମୟ ଆମେ ଛାଡ଼ିଦେବା। ସେ ହେଇସାରିଲା ପରେ ନେକ୍ସଟ ଦେଖିବେ ଆପଣମାନେ ନେକ୍ସଟ ପ୍ରୋସେସଟା କ'ଣଟା। ଏବେ ହେଇଗଲାଣି, ଆଳୁଟା ବି ଟିକେ ଭାଜି ହେଇଗଲାଣି। ତାକୁ ଏବେ ଆମେ ଯେଉଁ ରଖିଛେ ଏଇଟାକୁ, କେତେ ଭଲ ଭାବେ ହେଇଯାଇଛି ଏଇଟା। ଟୋଟାଲି ଗୋଟା ଗୋଟା ଝୁରା ଝୁରା ହେଇଯାଇଛି, କେମିତି ଗୋଟା ଗୋଟା, କେମିତି ଗୋଟା ଗୋଟା ହେଇଯାଇଛି। ଏବେ ତାକୁ ଦେଇଦେବା। ଏବେ ମଞ୍ଜାଟା ଯେଉଁ ଆମେ ରଖିଥିଲେ, ଶୁଖିଲା ମଞ୍ଜାଟା, ତାକୁ ଚିପୁଡ଼ିକି ସେଇଟାକୁ ତା ଦେହରେ ଆଡ଼୍ କରିଦେବା। ଏବେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବା ତାକୁ ଏମିତି ଟୋଟାଲ୍ ମଞ୍ଜାଟାକୁ ଟିକେ ଏମିତି ଭାଜିବା ପାଇଁ ଟିକେ ଆମେ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା, ସେଠି ଭାଜି ହେଇଯାଉ। ସେଠି ଭାଜି ହେଇଯାଉ, ତାପରେ ନେକ୍ସଟ। ଏବେ ମଞ୍ଜା ଆଳୁ ହେଇଗଲାଣି, ଭଜା ହେଇଗଲାଣି। ତା ଦେହରେ ଏବେ ବେସରଟା ଆମେ ଦେଇଦେବା। ଏବେ ବେସରଟାକୁ ତା ଦେହରେ ଆମେ ବାଟଣ ବେସର ଯେଉଁ ଥିଲା ତାକୁ ଟିକେ ଏବେ ଦେଇକି କିଛି ସମୟ ଛାଡ଼ିଦେବା ତାକୁ ଟିକେ ସ୍ଲୋ ଫ୍ଲେମ୍ରେ, ସେ ଟିକେ ଫୁଟୁ ଟିକେ ମସଲାଟା। ଏବେ ସେ ବେସରଟା ଟିକେ ହେଇଗଲାଣି ଟୋଟାଲି, ଆଉ ଅଳ୍ପ ଅଛି, ଟିକେ ମସଲା କଷି ହେଇଯାଉ। ଏବେ ତା ଦେହରେ ଟମାଟୋ ଦେଇଦେବା ଆମେ। ଟମାଟୋ ଭଲ ଭାବେ ତା ଦେହରେ ମିଶାଇଦେବା।
ତାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା। ସେଟା ହେଇସାରିଲା ପରେ ଦେଖିବି। ଏବେ ହେଇଗଲାଣି, ଟୋଟାଲ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ସମୟ ଅଛି। ଟମାଟୋ ଟିକେ ଟିକେ କଞ୍ଚାଳିଆ ଅଛି। ଆଉ ପୁରା ଟୋଟାଲ୍ କେମିତି ଭଲ ଭାବେ ବନେଇଦେଲି ମଞ୍ଜା ରାଇ ଦେଖିଲେ, ନୂଆ ଷ୍ଟାଇଲ୍ କେମିତି ବନେଇଲି ମଞ୍ଜା ରାଇଟା। ବହୁତ ଟେଷ୍ଟି ଅଛି, ଆପଣମାନେ ଟ୍ରାଏ କରନ୍ତୁ ଆଉ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ରୁଟିରେ ଖାଇଲେ, ଭାତରେ ଖାଇଲେ, ସବୁଥିରେ ଖାଇଲେ, ଯେକୌଣସି ପିଠାରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ କିଛି ସମୟ ଅଛି, ଏଇଟା କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ୍। ଆଉ ଅଳ୍ପ ଅଳ୍ପ ଅଛି, ଟିକେ କଞ୍ଚାଳିଆ ଅଛି। ତାକୁ ଭଲ ଭାବେ ଏମିତି ମ୍ୟାସ୍ କରିଦେଲେ ସେ କିଛି ସମୟ ହେଇଯିବ। ଏବେ ତାକୁ ହାଇ ଗ୍ୟାସ୍ କରିଦେଇ ଟିକେ ଛାଡ଼ିଦେବା, ତାପରେ କମ୍ପ୍ଲିଟ୍ ହେଇଯିବ, ମୁଁ ଦେଖେଇବି। ଏବେ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ଆମର ମଞ୍ଜା ରାଇଟା କମ୍ପ୍ଲିଟ୍ ହେଇଗଲା ଟୋଟାଲ୍। ଦେଖିଲେ, ମୁଁ ଦେଖାଉଛି ଟିକେ ପାଖକୁ ନେଇକି କେତେ ସୁନ୍ଦର ଗୋଟା ହେଇଯାଇଛି ମଞ୍ଜା ରାଇଟା, ବହୁତ ବଢ଼ିଆ ସେ ହେଇଯାଇଛି। କେମିତି ଲାଗିଛି ଦେଖାଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଦେଖିଲେ କେମିତି ବନେଇଲି, କମ୍ପ୍ଲିଟ୍ କରିଦେଲି। ଏବେ ସାଙ୍ଗମାନେ ଦେଖିଲେ ମୁଁ ମଞ୍ଜା ରାଇ କେମିତି କମ୍ପ୍ଲିଟ୍ କରିଦେଲି। ଆଉ କେମିତି କ'ଣ ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ, ଗୋଟେ ଦମଦାର ବ୍ଲଗ୍ରେ ନେଇକି ଆସି ଆପଣଙ୍କ ପାଇଁ ଦେଖିବେ। ନମସ୍କାର।